ଗତ ବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ ଏଇଭଳି ଭାବେ ବିଶୃଙ୍ଖଳା ଘଟିଲା ଏବଂ ସିସିଟିଭି ଏବଂ ଭିଡ଼ିଓ ଫୁଟେଜକୁ ଆଧାର କରି 45 ଜଣଙ୍କୁ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ନୋଟିସ୍ ଜାରି କରାଗଲା, କିନ୍ତୁ ସେଇଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ବୋଧହୁଏ ପୁନର୍ବାର ଏଇଭଳି ଏକ ବିଶୃଙ୍ଖଳା ଘଟିଲା ଏବଂ ବ୍ୟବସ୍ଥାବଳୀରେ ନୀତି ସବକମିଟିରେ ଆଲୋଚନା କରାଗଲା, ବ୍ୟବସ୍ଥାବଳୀ କରାଗଲା ଏବଂ ଛତିଶା ନିଯୋଗରେ ମଧ୍ୟ ବ୍ୟବସ୍ଥାବଳୀକି ଆଲୋଚନା କରାଗଲା। ସମସ୍ତ ନିଯୋଗକୁ ମଧ୍ୟ ବ୍ୟବସ୍ଥାବଳୀ ସମ୍ପର୍କରେ ସମସ୍ତ ସେବାୟତମାନଙ୍କୁ ମଧ୍ୟ ଜଣାଇ ଦିଆଗଲା ଏବଂ ପରିଚାଳନା କମିଟିରେ ମଧ୍ୟ ମୋହର ମରାଗଲା। କିନ୍ତୁ ବ୍ୟବସ୍ଥାବଳୀକୁ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ସେବାୟତମାନେ ଫୁ କରିଦେଇଛନ୍ତି, କୌଣସି ମତେ ମାନିନାହାନ୍ତି। ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ବରିଷ୍ଠ ଦୈତାପତି ସେବାୟତ। ସେମାନଙ୍କ ସହିତ ଆଲୋଚନା କରିବା। ଯେଉଁଭଳି ଭାବେ ବିଧାୟକ ମଧ୍ୟ ଉପରକୁ ଯାଇକରି ଦର୍ଶନ କଲେ, ସ୍ପର୍ଶକୁ ନେଇକରି ମଧ୍ୟ ଅନେକ ଚର୍ଚ୍ଚା ହେଇଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ ମହାପାତ୍ର, ବ୍ୟବସ୍ଥାବଳୀ କରାଗଲା ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେବାୟତକୁ ମଧ୍ୟ ଅନୁରୋଧ କରାଗଲା ଯେମିତି ଜଳ ବିଜେ, ଜଳ ସ୍ନାନ, ଦିବ୍ୟ ସ୍ନାନ ଭିତରେ ଯେମିତି ବାଧକ ଆପଣମାନେ ସାଜିବେ ନାହିଁ, ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନର ବାଧକ ସାଜିବେ ନାହିଁ। କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଛି, ଆପଣମାନେ ମାନୁନାହାନ୍ତି ବ୍ୟବସ୍ଥାବଳୀ।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଏଥର ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରାଠୁ ହାତୀ ବେଶଠୁ ସମସ୍ତ ଜଗନ୍ନାଥ ମହାପ୍ରଭୁ ଯେଉଁ ଟାହା ନେଇକି ଆଇଲେ, ଟାହା ବି ଅଖଣ୍ଡ ଅବସ୍ଥାରେ ବାହାରିଛି। ସମସ୍ତ ଜିନିଷ ଅତି ସୁନ୍ଦର ଭାବରେ ହେଇଛି। ଗଜପତି ମହାରାଜ ଆଉ ମନ୍ଦିର ପ୍ରଶାସନ ତରଫରୁ ବି ସାଧୁବାଦ ଧନ୍ୟବାଦ ଜଣାଯାଇଛି। ବର୍ତ୍ତମାନ ୟାକୁ ନେଇକିରି ବର୍ତ୍ତମାନ ଏଇ ଯେଉଁ ଆପଣ ଯେଉଁ ସ୍ପର୍ଶ ବସା କହୁଛନ୍ତି, କିଏ ଛୁଇଁଦେଲା କ'ଣ କରିଦେଲା, କାହିଁକିନା ଆମେ ଯେତେବେଳେ ସେଠି ଅଛୁ, ଯେତେବେଳେ ହାତୀ ବେଶ ଆଇଲା, ହାତୀ ବେଶ ହଜାର ହଜାର ବର୍ଷ, ଶହ ଶହ ବର୍ଷର ହାତୀ ବେଶ ଜଗନ୍ନାଥ ମହାପ୍ରଭୁଙ୍କର ସେମାନେ ଲୋକମାନେ ସେମାନେ କରୁଛନ୍ତି। ସେମାନେ ହାତୀ ବେଶ ସାଙ୍ଗରେ 100-150 ଲୋକ ଆସିଲେ, ସେମାନେ ସମସ୍ତେ ବି ଛୁଇଁଲେ, ଇୟା କ'ଣ ଗୋଟେ ଦୋଷାବହ?
ତାହେଲେ ଛୁଇଁଛନ୍ତି ବୋଲି ଆପଣ ମାନୁଛନ୍ତି?
ହଁ, ନିଶ୍ଚିତ ଭାବରେ ସିଏ ଦୋଷାବହ ଜିନିଷ କିଛି ନୁହଁ। ଯେଉଁମାନଙ୍କର କାର୍ଯ୍ୟ ସେଠି ଅଛି କି ଥାଉ କି ନଥାଉ, ଯେଉଁମାନେ ସେବା ଦେହରେ ସଂଶ୍ଳିଷ୍ଟ ସେମାନେ ଆସିଛନ୍ତି ତା ଭିତରକୁ। ଆଚ୍ଛା, ଗୋଟେ କଥା ଆପଣ ଆମକୁ ପଚାରିବାକୁ ଯେ ସେ ଆସିଲେ କେମିତି, ତାଙ୍କୁ ଛାଡ଼ିଲା କିଏ? ସେଠି ତ କାହାକୁ ଛଡ଼ାଯାଉନଥିଲା। ଆମେ ତ ଗୋଟେ ସାଧାରଣ ଆମର ପରିବାର।
ବ୍ୟବସ୍ଥାବଳୀ ଯେତେବେଳେ ହେଲା ଆପଣ ତାକୁ ଅମାନ୍ୟ କରିଥାନ୍ତେ ନା, ଏ ବ୍ୟବସ୍ଥାବଳୀକି ଆମେ ମାନିବୁ ନାହିଁ, କିନ୍ତୁ ବ୍ୟବସ୍ଥାବଳୀକି ସ୍ୱୀକୃତି ଦେଇଛନ୍ତି ଆପଣ ଛତିଶା ନିଯୋଗ।
ବ୍ୟବସ୍ଥାବଳୀକି ସ୍ୱୀକୃତି ଦିଆଯାଇଛି, ବ୍ୟବସ୍ଥାବଳୀ ଯିଏ ହେଇଛି ସମ୍ପୂର୍ଣ୍ଣ ଭାବରେ ସମସ୍ତେ ମାନିଛନ୍ତି। ଆଉ ଯେଉଁମାନେ ବି ସେଇ ସ୍ନାନ ମଣ୍ଡପରୁ ଯାଇଛନ୍ତି, ସେବାୟତମାନଙ୍କର ଦୈତାପତିମାନଙ୍କର ବି କର୍ତ୍ତବ୍ୟ ଅଛି ସେମାନଙ୍କୁ ସେମାନେ ସମ୍ମାନ ଜଣାଇବା।
ମାନିଛନ୍ତି ତାହେଲେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏକାଧିକ ସେବାୟତକୁ କାହିଁକି ତାହେଲେ ନୋଟିସ୍ କରାଗଲା?
ମାନେ ଯେତେବେଳେ ସବୁ କାର୍ଯ୍ୟ ସରିଯାଏ, ସିଏ ମନ୍ଦିର ପ୍ରଶାସନ ଗୋଟେ ବ୍ୟବସ୍ଥା ଅଛି, ସେ ଗୋଟେ ନୋଟିସ୍ କରିବ। ସେ କେମିତି ଜାଣିବେ କେମିତି ଗୋଟେ ମୁଖ୍ୟ ପ୍ରଶାସକ ଅଛନ୍ତି, ଏତେ ସବୁ କାର୍ଯ୍ୟ କରୁଛନ୍ତି?
ତାହେଲେ ଆପଣ ଜାଣିଛନ୍ତି ନୋଟିସରେ କିଛି ସେମାନେ କାର୍ଯ୍ୟାନୁଷ୍ଠାନ କରିବେନି, ତେଣୁ ଆପଣ ଅମାନ୍ୟ କରିଚାଲିଛନ୍ତି।
ନାଇଁ, ଅମାନ୍ୟ ଆପଣ ଯେଉଁ ବାରମ୍ବାର ମୋତେ ଅମାନ୍ୟ କଥାଟି କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଇନା ଆପଣ ଯିବେ, ଆପଣ ଜଣେ ପଣ୍ଡିତ ମୁକ୍ତି ମଣ୍ଡପର ବ୍ରାହ୍ମଣ, ଆପଣ ସେଠି ଯିବେ, ଆମେ ଶ୍ରୀକାପଟା ଆପଣଙ୍କୁ ଦେବୁନୁ, ଆପଣ ଆଖିରେ ଟିକେ କର୍ପୂର ଲଗେଇବୁନୁ, ଆପଣଙ୍କ ତୁଳସୀ ଟିକେ ଦେବୁନୁ? ଯଦି ସେଇଭଳି ସେଠି ଯେଉଁମାନେ ସବୁ VVIP ମାନେ ସେଠି ଅଛନ୍ତି, ତାଙ୍କୁ ଏ ଟ୍ରିଟମେଣ୍ଟ ସେଠି କରାଯାଉନି, ତା ମାନେ ସବୁ ଆମେ ଦୋଷାବ? ଏଗୁଡ଼ା ସବୁ ଭ୍ରାନ୍ତ ଧାରଣା। ଏସବୁ ଜିନିଷଟା କରିବା
ଏଠି ଅଭିଯୋଗ ଆସୁଛି ଯେ ବିଧାୟକଙ୍କୁ ଆପଣଙ୍କ ସେବାୟତମାନେ ଟାଣି ଟାଣି ନେଇକରି ସ୍ପର୍ଶ କରାଇଲେ ଏବଂ ଦର୍ଶନ ମଧ୍ୟ କରାଇଗଲେ। ବିଧାୟକଙ୍କ ସ୍ପଷ୍ଟ ଚିତ୍ର ମଧ୍ୟ ଆସୁଛି।
ଶୁଣନ୍ତୁ, ବିଧାୟକଙ୍କୁ ମୁଁ ତମକୁ କହିଲି, ବିଧାୟକ ଯେତେବେଳେ ଯାଇଛନ୍ତି ଆମେ ସେତେବେଳେ, ମୁଁ ସେତେବେଳେ ନଥିଲି, କିନ୍ତୁ ବିଧାୟକ ଯଦି ଯେତେବେଳେ ଯାଇଛନ୍ତି ସେ ଗଲେ କେମିତି ସେଠିକି? ସିଏ ଜଣେ ଆମର ଯାତ୍ରୀ ପଣ୍ଡା, ସେମାନଙ୍କର ପୂର୍ବ ଇତିହାସ ଆପଣ ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ। ତେଣୁକରି ସିଏ ଭଳି ଲୋକ ଯଦି ଇଏ ଗଲା, ଯଦି ସେ ଗଲା ସେଠି ସେବାୟତମାନେ ତାଙ୍କୁ ଗୋଟେ ସମ୍ମାନ ସେଠି କଲେ, ସମ୍ମାନ କରିବା କିଛି ଅସୁବିଧା ନାହିଁ। ଯଦି ବି କରାଗଲା, ତା ମାନେ କ'ଣ ନୋଟିସ୍ କରିବା? ତା ମାନେ କ'ଣ ସମସ୍ତଙ୍କୁ ଏଇଭଳି ଜିନିଷ କରିକି ପୁଣି ଲୋକଲୋଚନ, ଗୋଟେ ଯାତ୍ରା ଚାଲିଛି, ଯାତ୍ରା ସାଙ୍ଗରେ ପୁଣି ଗୋଟେ ଆଣିକିରି ବିବାଦମାନ ପରିସ୍ଥିତି ଆଣି ଛିଡ଼ା କରିବା? କିଛି ହେଇନି, ସମସ୍ତ ଜିନିଷ ଠିକ୍ ଭାବରେ ହେଇଛି। ଏଗୁଡ଼ାକ ପୁଣି ବିବାଦ କରି ପୁଣି କେମିତି ଗୋଟେ ବିଶୃଙ୍ଖଳିତ ଆଚରଣ କରିବା, ଏମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ତେଣୁକରି ମୋର ନିବେଦନ ମନ୍ଦିର ପ୍ରଶାସନ
ଅଭିଯୋଗ ଆସୁଛି ବିଧାୟକ ମଧ୍ୟ ବାରମ୍ବାର ଯାଇଛନ୍ତି ଉପରକୁ, ସ୍ନାନବେଦୀ ଉପରକୁ, ଏବଂ ବିଧାୟକ ସ୍ପର୍ଶ କରିଥିବାର ଗୋଟେ ଅଭିଯୋଗ ଆସୁଛି, ତାକୁ କହିବେ ତଦନ୍ତ କରାଯାଉ ବୋଲି ଆପଣ କହିବେ?
କହିବା କଥା, ମୁଁ ତାଙ୍କୁ ବର୍ତ୍ତମାନ ମନ୍ଦିର ପ୍ରଶାସନ କହୁଛି ଯେ ଯେଉଁ ଫୁଟେଜ ଦେଖନ୍ତୁ, କେଉଁ କେଉଁମାନେ ସକାଳୁ ସନ୍ଧ୍ୟା ଯାଏଁ ସେଠିକି ଯାଇଥିଲେ, ସେମାନଙ୍କର କ'ଣ କାର୍ଯ୍ୟ ଥିଲା, ସେ କେମିତି ଗଲେ, ଯଦି ଏତେ ସୁରକ୍ଷା ବଳୟ ଅଛି ସେ ଭେଦ କରି କେମିତି ତା ଉପରକୁ ଗଲେ ଭାରି? ସେଥିପାଇଁ ଯେଉଁମାନେ ସୁରକ୍ଷା ବଳର ଦାୟିତ୍ୱ ଥିଲେ ସେମାନେ ସେଠି କ'ଣ କରୁଥିଲେ?
କହୁଛନ୍ତି ପ୍ରଶାସକ ମାନେ କେବଳ ବ୍ୟବସ୍ଥାବଳୀ କରିଦେଉଛନ୍ତି, କିନ୍ତୁ ବ୍ୟବସ୍ଥାବଳୀକି ସଠିକ ଭାବେ ଲାଗୁ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ରହିବା କଥା ସେ ପ୍ରୟାସ ରହୁନାହିଁ।
ପ୍ରୟାସ ଶୁଣ, ସେମାନେ କ'ଣ ପାଇଁ ତା କାହାକୁ ଛାଡ଼ିଲେ, କାହିଁକି ଛାଡ଼ିଲେ, ସେଥିପାଇଁ କୌଣସି ସେବା ତାଙ୍କର ତା ଦେହରେ ଦୋଷ ନାହିଁ। ତେଣୁକରି ସେମାନଙ୍କର ଦାୟିତ୍ୱ। ଆମେ ଦେଖିଲୁ ଗୋଟିଏ ଲୋକ ତା ଉପରୁ ଚଢ଼ି ପାରିଲା ନାହିଁ। ଯେଉଁମାନଙ୍କର କାର୍ଯ୍ୟରତ ଲୋକ, ଯେଉଁମାନେ ବିଭିନ୍ନ ଜିନିଷରେ ହାତୀ ବେଶ ଧରିକିରି କିଛି ଲୋକ ଆଇଲେ, ଛୁଇଁଲେ, ଅସୁବିଧା କିଛି ନାହିଁ। ତେଣୁକରି ଛୁଇଁବାଟା ଏକମାତ୍ର
କେତେ ଦୂର ଠିକ? ଗୋଟେ ଭକ୍ତ ଭଗବାନଙ୍କ ଭିତରେ ଗୋଟେ ଯୋଉ ଅପୂର୍ବ ମିଳନର ପର୍ବକୁ ଆପଣମାନେ ବାଧକ ସାରୁଛନ୍ତି, ଜଳ ବିଜେ, ଜଳ ସ୍ନାନ, ଆଗ ସାମ୍ନାରେ ରହିବା ମହାପ୍ରଭୁଙ୍କର, ଏହା କେତେ ଦୂର?
ଏସବୁ ଜିନିଷ କିଛି ଠିକ, ସମସ୍ତ ଜିନିଷ ଭଲରେ ଏଥର ହେଇଛି। ଆପଣ ଏଗୁଡ଼ାକ ବଢ଼େଇ ଚଢ଼େଇ ମୋତେ ଆଉ କୁହନ୍ତୁନି। ସବୁ ଜିନିଷ ଜଗନ୍ନାଥ ମହାପ୍ରଭୁଙ୍କ ଭଲରେ ଏଥର ହେଇଛି, ରଥଯାତ୍ରା ବି ଭଲରେ ହେବ। ଏସବୁ ବାଦ ବିବାଦ ନୋଟିସ୍ କରିକି ଆହୁରି ଆକୁ ବିଶୃଙ୍ଖଳତା କରିବା ପାଟା ବର୍ତ୍ତମାନ ଠିକ୍ ନୁହଁ, କାହିଁକିନା ସେମାନେ ସବୁ ହଁ, ଆଗକୁ ରଥଯାତ୍ରା।
ଆଗକୁ ରଥଯାତ୍ରା।
ସେଇମାନେ ଗର୍ଭଗୃହକୁ ବନ୍ଦ କଲେ, ସେଇମାନେ ନବଯୌବନ ଦର୍ଶନକୁ ବନ୍ଦ କଲେ, ସେଇମାନେ ସନ୍ଧ୍ୟା ଦର୍ଶନକୁ ବନ୍ଦ କଲେ, ସେଇମାନେ ଯାଇକି ରଥ ଉପରେ ଚଢ଼ିବା ପାଇଁ ଭକ୍ତ ସେଇମାନେ ବୋଲେ ପ୍ରଶାସନ, ଆଉ କିଏ?
ସେଇମାନେ କିଏ?
ସେ ରାଜ୍ୟ ସରକାର। ଆମେ ସିଧା କହୁଛୁ, କିନ୍ତୁ ଆମେ ପ୍ରଥମରୁ ଅଛୁ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା ହେଉଛି ବର୍ତ୍ତମାନ ଭକ୍ତମାନେ ଛୁଇଁବେ।
ଆପଣ କହିବା କଥା ଭକ୍ତ ଭଗବାନଙ୍କର ମିଳନରେ ଆପଣ ମାଧ୍ୟମ, ଆପଣ ଯିଏ ଆସିବ ଆପଣଙ୍କୁ ଆପଣ ତାକୁ ଭଗବାନଙ୍କ ସହିତ ମିଳନ କରାଇବେ।
ନିଶ୍ଚିତ ଭାବରେ ଆମେ ଯିଏ ଆସିଲା ଆମେ ସମସ୍ତଙ୍କୁ ସେଠି ସମ୍ମାନ ଦେଉ। ଆପଣମାନେ ଭଲ କରି ଜାଣିଥିବେ। ଏବଂ ଏଗୁଡ଼ାକ ଯଦି ଆମେ ନ କଲୁ ତାହେଲେ କହିବେ ଆମକୁ କଲେନି, ଆମକୁ ବ୍ୟବହାର ଖରାପ କଲେ, ପୁଣି ଗୋଟେ ଓଲଟା ଦୋଷ ହେବ। ତେଣୁକରି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆସିଛ, ଆମେ ନିଶ୍ଚିତ ଭାବରେ ତୁଳସୀ ଟିକେ ଦେବୁ, କପୂର ଟିକେ ଲଗେଇବୁ, ଶ୍ରୀକାପଡ଼ା ଟିକେ ପକେଇବୁ, ଆମ ଅତିଥି ଚର୍ଚ୍ଚା ଆମେ କରିବୁ।